ସାର୍ ପା ଟ୍ରାଫିକରେ ଥିଲେ, ସାର୍ କହିବେ।
ଏଠାରେ ଶଙ୍କର ପାଖରେ ମୋବାଇଲ ଥିଲେ କଣ କରିବ?
ମୋବାଇଲ।
ଧ୍ୟାନ ହେଲା। ଭିଡ଼ିଓଟି।
ପ୍ରଥମେ ଯଦି କିଏ ଆସୁଛି, ସିଏ କହୁଛି ମୁଁ ମିଡ଼ିଆ ବାଲା, ଶୁଣ, ତାକୁ କହିବ ତମେ ମିଡ଼ିଆର କାର୍ଡ଼ ଦେଖାଅ। କାର୍ଡ଼ ତାକୁ ସେ ଯଦି କହିବ ମୁଁ କାର୍ଡ଼ ଦେଖାଉଛି, ତ ମିଡ଼ିଆର କେତେ ବର୍ଷିଆ କୋର୍ସ ତମେ କରିଛ? ମେଡ଼ିଆ କୋର୍ସ 4 ବର୍ଷ, ବୁଝିହେଲା? ଯଦି ମେଡ଼ିକାଲ ଯାଉଛି, ମେଡ଼ିକାଲ ଡକୁମେଣ୍ଟ ଦେଖାଅ। କହିବ ମୁଁ ଏମଏଲଏର ଭାଇ, କେଉଁ ଏମଏଲଏର ଭାଇ ପରିଚୟ ଦେଖା, ଡକୁମେଣ୍ଟ ଦେଖା। ଆଉ ମୁଁ ଏପଟେ ମୋର ଘରକୁ ଯିବି, କେଉଁ କାମରେ ଯାଇଥିଲି, ଡକୁମେଣ୍ଟ ଦେଖା। ତମର ସବୁ ଇମ୍ପୋର୍ଟାଣ୍ଟ ହେଉଛି ଏକ, ତମେ ତାକୁ କହିବ ହେଲମେଟ୍ କାହିଁ ପିନ୍ଧିନ, ଗାଡ଼ିର ସିଟ୍ ବେଲ୍ଟ ପିନ୍ଧୁଛ, ନମ୍ବର ପ୍ଲେଟ୍ କାହିଁ, ଗାଡ଼ିର ଚେକ୍ କଲ ନମ୍ବର ପ୍ଲେଟ୍ ଠିକ୍ ଅଛି କି ନାହିଁ? ଆମର ସେଟା କୋଉ ଟାଇପ୍ର ନମ୍ବର ପ୍ଲେଟ୍ ଲାଗିବା କଥା, ନମ୍ବର ପ୍ଲେଟ୍ ଅଛି କି ନାହିଁ, ବୁଝିକି ନାହିଁ ତମେ ତାକୁ ଧମକେଇବ ନମ୍ବର ପ୍ଲେଟ୍ ଠିକ୍ ନାହିଁ, ହେଲମେଟ୍ ନାହିଁ, ତିନି ଜଣ ବସିଛ, ସିଟ୍ ବେଲ୍ଟ ନାହିଁ।
ଆଉ ଗୋଡ଼ ଛୋଟା କରୁଛ ପଳେଇବ।
ଠିକ୍ ନାହିଁ, ତାପରେ ରହିଲା ଇନ୍ସୁରାନ୍ସ ଅଛି କି ନାହିଁ, ତମେ ଚେକ୍ କରି ତାକୁ ଧମକେଇବ, ଯୋଉଥିରେ କି ସେମାନେ ଲାଇସେନ୍ସ ଅଛି କି ନାହିଁ ସେଇ ହିସାବରେ କାଉଣ୍ଟ କରିବ। ତମର ହେଲମେଟ୍ ନାହିଁ 5000, ତାପରେ ଇନ୍ସୁରାନ୍ସ ନାହିଁ 3000, ଯାହା ଏମିତି, ତାପରେ ତିନି ଜଣ ବସିଛ 5000, ତାପରେ ଗାଡ଼ିର ନମ୍ବର ପ୍ଲେଟ୍ ସବୁ ମିଶେଇଲେ ତମ ଗାଡ଼ି 40,000, 40,000 ଫାଇନ୍ ଦେବ। ଅଛି ସିଚୁଏସନ୍ ଦେଖିକି ଯଦି ତମକୁ ଗୋଟେ ଲୋକ ଧମକଉଛି, ଚାବି ବନ୍ଦ କରିଦେବ। ତାପରେ ସେ କହିବ ଚାବି କାହିଁ ବନ୍ଦ କଲ? ତାପରେ ତମକୁ କହିଲା ପରେ ତମେ ବୁଝୁନ, ତମକୁ କହୁଛି ଗାଡ଼ି ସାଇଡ୍ କରିବାକୁ, ତମେ ସାଇଡ୍ କରୁନ, ସେଥିପାଇଁ ତମେ ଚାବି ବନ୍ଦ। ବୁଝିପାରିଲ? ଏଇ ସିଚୁଏସନ୍ ଆସିଲେ ତାକୁ ସିଚୁଏସନ୍ ହ୍ୟାଣ୍ଡେଲ କରେ, ଏହା ହେଉଛି ତରିକା, ବୁଝିଗଲା? ଆଉ ଗୋଟେ ମିଳୁଛି ଯେ ତମକୁ ନାଇଟ୍ ବ୍ଲକିଂ। ନାଇଟ୍ ବ୍ଲକିଂ ହେଉଛି କ'ଣ ନା ଗୋଟେ ଗାଡ଼ିରେ ଚୋର ଡକାୟତ କରିକି ପଇସା ନେଇକି ପଳଉଛନ୍ତି, ତ ସେଠି ଜିଗଜାକ୍ରେ ଲାଗିବ କ'ଣ, ଆମ ରୋଡ଼ ବ୍ୟାରିୟର ଜିଗଜାକ୍ରେ ଲାଗିବ। ତ ଗୋଟେ ପିଲେ ଏଇଟାକୁ ଲଗା, କ୍ଲୋଜ୍ କର।